ଏକ ବାର। ଆହା ଆହା ଆହା, ବାହ। ତ ଭକ୍ତ କେମିତି ଡାକୁଛି, ଆପଣମାନେ ଧ୍ୟାନ ଦେବେ ମହାପ୍ରଭୁଙ୍କୁ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ପୁରାଣରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ଭାଗବତକୁ ଯାଆନ୍ତୁ, ରାମାୟଣକୁ ଯାଆନ୍ତୁ, ମହାଭାରତକୁ ଯାଆନ୍ତୁ, ଯେକୌଣସି ପୁରାଣ ଯାଆନ୍ତୁ, ସ୍କନ୍ଦ ପୁରାଣ ଯାଆନ୍ତୁ, ବିଷ୍ଣୁ ପୁରାଣ ଯାଆନ୍ତୁ, ଗରୁଡ଼ ପୁରାଣ ଯାଆନ୍ତୁ, ଶିବ ପୁରାଣ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଏଠି ମହାପ୍ରଭୁଙ୍କର ମହିମାଗାନ କରାଯାଇଛି। ତେଣୁ ଭକ୍ତ କହୁଛି, ହେ ବଳିଆର ଭୁଜ, ତୁମେ ହେଉଛ ପୁରାଣରେ ପ୍ରସିଦ୍ଧ। ତୁମେ ରାମ, ତୁମେ ଶ୍ୟାମ, ତୁମେ ହିଁ ନାରାୟଣ, ତୁମେ ହିଁ ତ୍ରିନାଥ ଠାକୁର, ତୁମେ ହିଁ ତ୍ରିନାଥ ମେଳା, ତୁମେ ହିଁ ଭଜନ, ତୁମେ ହିଁ କୀର୍ତ୍ତନ, ତୁମେ ସବୁ କିଛି। ହେ ବଳିଆର ଭୁଜ, ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ, ତୁମେ ହସରେ, ତୁମେ ଲୁହରେ, ତୁମେ ଉତ୍ସବରେ, ତୁମେ ପର୍ବପର୍ବାଣୀରେ, ତୁମେ ସବୁଠାରେ ହେ ବଳିଆର ଭୁଜ। ଟିକେ ଧ୍ୟାନ ଦେବେ ଆପଣମାନେ, ଯେତିକି ସମୟ ବସିଛନ୍ତି ମହାପ୍ରଭୁଙ୍କର ଅମୃତ ଗାଥାକୁ, ଅମୃତ ଭଜନକୁ ଶୁଣନ୍ତୁ, ନିଶ୍ଚିତ ତରିଯିବେ ଏ ଭବତରଣୀ। ଏ କଳିଯୁଗରେ କେବଳ ଏକମାତ୍ର କଥା, ଏକମାତ୍ର ରାସ୍ତା ହେଉଛି ମହାପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା, କିନ୍ତୁ ନଚେତ ଶୁଣିବା। ଆଠୁ ଆଉ ବଡ଼ କଥା କିଛି ନାହିଁ ମୋ ଭକ୍ତ ବନ୍ଧୁ ଭାଇମାନେ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା, ଅବର୍ଣ୍ଣନୀୟ ହେ ଅନନ୍ତ ସୀମ, କେ କରିପାରେ କଳନା। ଏଇନେ ମୁଁ କହୁଥିଲି ମହାପ୍ରଭୁଙ୍କର ଯୋଉ ପୂର୍ଣ୍ଣାଙ୍ଗ ରୂପ ହଉଥିଲା, ତ୍ରିନାଥ ଠାକୁରଙ୍କ କହୁଥିଲି, ରାମ କୁହନ୍ତୁ, ଶ୍ୟାମ କୁହନ୍ତୁ, ପ୍ରଭୁ ନାରାୟଣ କୁହନ୍ତୁ, ପ୍ରତ୍ୟେକଙ୍କର ପୂର୍ଣ୍ଣାଙ୍ଗ ରୂପ କହୁଥିଲି। ତ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ରୂପ ବିଷୟରେ ମୁଁ କହିଲି ଆଜ୍ଞା, ତାକୁ କିଏ ବା ଗଢ଼ିବେ କହିଲେ? କୋଉ ମହାରଣା ବା କୋଉ ବଢ଼େଇ, କୋଉ କାରିଗର ତାକୁ ସେ ରୂପକୁ କିଏ ବା ଗଢ଼ିପାରିବ ଆଜ୍ଞା? ଗଢ଼ିବା ତ ଦୂର କଥା, କେହି ମଧ୍ୟ ପରିକଳ୍ପନା ମଧ୍ୟ କରିପାରିବେନି। ଏଇ ଏଡେ ଆଖି ଆଖି ଅଛି, ପତା ନାହିଁ, ପାଟି ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, କିଛି ନାହିଁ ତାଙ୍କର।
ତେଣୁ କିଏ ତାକୁ ଗଢ଼ିଛି ନା ନିଜେ ନିଜେ ହିଁ ସ୍ରଷ୍ଟା ମହାପ୍ରଭୁ। ନିଜେ ନିଜକୁ ହିଁ ଗଢ଼ିଛ ହେ ବଳିଆର ଭୁଜ, ତୁମ ଛଡ଼ା ଆଉ କେହି ନାହିଁ। ଏଇ କଥା ସେ କହୁଛି ଗୀତ ମାଧ୍ୟମରେ। ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା, ଅବର୍ଣ୍ଣନୀୟ ହେ ଅନନ୍ତ ସୀମା, କେ କରିପାରେ କଳନା। ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା, ଅବର୍ଣ୍ଣନୀୟ ହେ ଅନନ୍ତ ସୀମା, କେ କରିପାରେ କଳନା। ତୁମେ ନିରାକାର, ତୁମେ ଅନାକାର, ତୁମେ ନିରାକାର, ତୁମେ ଅନାକାର, କୋଟି କାମ ଜିଣି ଅନୁପମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ, ହେ ନାରାୟଣ। ଟିକେ ଆପଣମାନେ ମେଳାକୁ ଆସିବା, ଯେହେତୁ ତ୍ରିନାଥ ମେଳା, ଏଇ ସ୍ୱରରେ ସ୍ୱରେ ଯିବା, ମେଳାକୁ ଯିବା। ଆହା। ଶୁଣିମା ଶୁଣିମା ଆହେ ଦ୍ୱିଜବର, କି ପାଇଁ ମନ ଦୁଃଖ ତୋର, କେଣିକି କେଣିକି କରୁଛ ଗମନ, ସେ କଥା କହ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ବ୍ରାହ୍ମଣ ଯୋଡ଼ି କର, କହଇ ବଚନ ମଧୁର, ଗରିବ ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଧେନୁ ଗୋଟିଏ ଗୋଟିଏ ଥିଲା ମୋର, ହଜିଲା ହଜିଲା ସେ କେଉଁ ରାଜର, ହଜିଲା ସେ କେଉଁ ରାଜର। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ, ହେ ନାରାୟଣ। ଆଜ ଶ୍ରୀପୁର ଶ୍ରୀପୁର ହାଟଇ, ସେ ହାଟେ ଖୋଜିବଇ ଯାଇ, କେବା ଚୋରାଇ ଚୋରାଇ ନେଇଥିବ, ସେ ହାଟେ ବିକ୍ରୟ କରିବ। ଏହେତୁ ଏହେତୁ ଯାଉଅଛି ମୁଇଁ, କାହିଁକି ଡାକିଲ ଗୋସାଇ? ବୋଲନ୍ତି ବୋଲନ୍ତି ତ୍ରିନାଥ ଗୋସାଇ, ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ସଉଦା ମୋ ପାଇଁ ଆଣିବୁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲ ଉତ୍ତର, କି ସଜେ ସଉଦା ସଉଦା ତୁମ୍ଭର, କି ସଜେ ସଉଦା ସଉଦା ତୁମ୍ଭର, କି ସଜେ ସଉଦା ସଉଦା ତୁମ୍ଭର, କି ସଜେ ସଉଦା ସଉଦା ତୁମ୍ଭର। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ଭକତ ବତ୍ସଳ।
ଭଗବାନ ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ହେ ନାରାୟଣ, ହେ ନାରାୟଣ, ତୁମେ ପାରାୟଣ। ହେ ନାରାୟଣ, ହେ ନାରାୟଣ।
बोलिए जय जगन्नाथ भगवान की। ଏତିକି। ସକଳ ଘଟେ ଅଛି ପୁରୀ, ତେଣୁ ମୋ ଜିଲ୍ଲା ନାମ ପୁରୀ। ମୁଁ ପୁରୀର ବାସିନ୍ଦା ହେଇ ପୁରୀର ନାଥ ଜଗନ୍ନାଥଙ୍କ ପାଇଁ ଟୋଟାଲ ପାଟି ଶୁଭୁନି। ଆଜି ଯେଉଁ କୁନି ପୁଅଟି ଜନ୍ମ ନେଇଛି, ଆପଣମାନେ ସମସ୍ତେ ତ ବୟସରେ ବହୁତ ଅଧିକ। ଯେତେବେଳେ ପୁରୁଷର ଅମୋଘ ବୀର୍ଯ୍ୟ ନାରୀର ଶତଦଳ ପଦ୍ମରେ ଯେ ପ୍ରସ୍ଫୁଟିତ ହୁଏ, ପୁରୁଷର ବୀର୍ଯ୍ୟ ଭିତରେ ଥାଏ, ଅମୋଘ ବୀର୍ଯ୍ୟ ଭିତରେ 400 ନିୟୁତ ଛୁଆ କରିବାର ଶକ୍ତି ଥାଏ। କିନ୍ତୁ ସେ 400 ନିୟୁତ ଶକ୍ତି ଭିତରୁ ଯଦି ଆମେ ବଞ୍ଚିଛେ ସେଠି ଫାଇଟ୍ କରିକି, ତାହେଲେ ମହାପ୍ରଭୁଙ୍କ କୃପା।